ଶେଷ ହୋଇଛି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଶେଷ ହୋଇଛି ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ବିଜେ ପ୍ରତିମା ପ୍ରଭୁ ଶ୍ରୀ ଗୋବିନ୍ଦଜୀଉ, ମା ମହାଲକ୍ଷ୍ମୀ ଦ୍ୱିପହର ଧୂପ ବଢ଼ିଲା ପରେ ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା କାହାଳି ଆଲଟ ଚାମର ଛତାରେ ବାହାରି ପଡ଼ନ୍ତି ଚନ୍ଦନ ପୁଷ୍କରିଣୀ ଅଭିମୁଖେ। ସେଠାରେ ପହଞ୍ଚିଲା ପରେ ପୁଷ୍କରିଣୀ ପାଖରେ ଅପେକ୍ଷା କରିଥାନ୍ତି ମନ୍ଦିରର ପୂଜାପଣ୍ଡାମାନେ। ବିମାନ ଓ ବିଜେ ପ୍ରତିମାଙ୍କୁ ନେଇ ଚାପଡଙ୍ଗା ଥିବା ବିମାନରେ ବଜାଇଥାନ୍ତି। ପରେ ପୁଷ୍କରିଣୀ ମଧ୍ୟରେ ଥିବା ଚନ୍ଦନ ତାଲା ମନ୍ଦିରରେ ବିଜେ କରାନ୍ତି। ପରେ ରାତ୍ରଧୂପ ପୂର୍ବରୁ ପୂଜା ପଣ୍ଡା ଚନ୍ଦନ ତାଲାରୁ ପହଞ୍ଚି ପ୍ରଭୁଙ୍କୁ ଭୋଗ ଲାଗି କରିବା ପରେ ଚାପଡଙ୍ଗାକୁ ବିଜେ କରାଇ ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିଥାନ୍ତି। ନୌକା ବିହାର ପରେ ପୁଷ୍କରିଣୀ ପାଖରେ ଥିବା ବିଶ୍ରାମ ଟୁଙ୍ଗିରେ ଭୋଗଲାଗି ଏବଂ ଆଳତି ସରିଲା ପରେ ବିମାନରେ ବିଜେ କରାଇ ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ଥିବା ମଣ୍ଡପରେ ଭୋଗଲାଗି କରିବା ପରେ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହୋଇଥାଏ। ଏହି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଶେଷ ଦିନରେ ଚନ୍ଦନ ପୁଷ୍କରିଣୀକୁ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜାଇ ଦିଆଯିବା ସହିତ ଚାପଡଙ୍ଗାକୁ ଫୁଲରେ ସଜାଇ ସୁସଜ୍ଜିତ କରାଯାଇଥାଏ। ପୁଷ୍କରିଣୀ ସମ୍ମୁଖରେ ରଥଦାଣ୍ଡରେ ଶ୍ରୀ ବଳଦେବଜୀଉ ଡ୍ରାମାଟିକ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଭାବଗ୍ରାହୀ ସିଂଙ୍କ ତତ୍ତ୍ୱାବଧାନରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଏହି ମହାନ ଆଧ୍ୟାତ୍ମିକ ଚନ୍ଦନଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ।